ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସାତପେଣ୍ଠ ଗୋପାଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରତାପଗିରି ଗ୍ରାମରେ ଥିବା ସାନନ୍ଦ ଶ୍ରୀକ୍ଷେତ୍ର ପ୍ରସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ଗତ 22 ତାରିଖରୁ ଆରମ୍ଭ ହୋଇଛି। ଏଠାରେ ଦୀର୍ଘ 8 ଦିନ ଧରି ନାମଯଜ୍ଞ ଓ ଜ୍ଞାନଯଜ୍ଞ ଆୟୋଜିତ ହେଉଛି। ଏହି ପ୍ରତିଷ୍ଠା ଉତ୍ସବରେ ରତ୍ନ ସିଂହାସନ ଉପରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ହେବେ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି, ଯାହାକୁ ନେଇ ଗ୍ରାମ ଓ ଆଖପାଖ ଅଞ୍ଚଳରେ ଭକ୍ତମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ଦେଖାଯାଇଛି। ଆଜି ଏହି ପବିତ୍ର ଅବସରରେ ଓଡ଼ିଶାର ଖଣି, ଇସ୍ପାତ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯଜ୍ଞ କ୍ଷେତ୍ରକୁ ପହଞ୍ଚି ପରିଦର୍ଶନ କରିଥିଲେ। ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ରାଜ୍ୟର ଶାନ୍ତି ଓ ସମୃଦ୍ଧି ପାଇଁ ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଆସ୍କା ସାଂଗଠନିକ ଜିଲ୍ଲା ସଭାପତି ବିଜୟ କୁମାର ସ୍ୱାଇଁ, ମଙ୍ଗୁଳୁ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ଏମ୍ ଚିନ୍ମୟ ରେଡ୍ଡି, ମୁନେଶ ତୋରା, ସୁନୀଲ ପ୍ରଧାନ, ଟୁନା ପରିଡ଼ା, ଜୟସେନ ପ୍ରଧାନ ସହ ଗ୍ରାମର ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସୁଦର୍ଶନ ଚୌଧୁରୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।